ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗରେ ଏ ସୁନ୍ଦର କବିତା ପାଠ କରିବାକୁ ଯାଉଛି। କବିତାଟିର ନାଁ ହେଉଛି ପ୍ରଣତି। ଏ ଧରଣୀ ଦେଖିଥିଲା ଯେ ସୌନ୍ଦର୍ଯ୍ୟ ଅଯୋଧ୍ୟାର ପ୍ରାସାଦ ଅଙ୍ଗନେ, ପଞ୍ଚବଟୀ ବନାନୀର କଣ୍ଟକିତ ପଥେ, ଈର୍ଷମୂଳ ପର୍ବତରେ କଠିନ ବୁକୁରେ, ସେତୁବନ୍ଧ ନିର୍ମାଣର ସାଗର ବେଳାରେ, ଗୋପଦାଣ୍ଡେ କ୍ଷୀରଚୋରା ଗୋପୀନାଥ ରୂପେ, ମୋହନ ଠାଣିରେ ନୀପମୂଳେ ଯମୁନାର କୂଳେ, ମଥୁରାର ରାଜଦାଣ୍ଡେ ଦେବକୀର କୋଳେ। ସେ ମାଧୁର୍ଯ୍ୟ ଦେଖିଛ କି ନୟନ ପୂରାଇ ସଭ୍ୟତାର ବହୁଦୂରେ, ପାବନା ହିମାୟତପୁରୀ ମାତା ମନମୋହିନୀଙ୍କ ଅଞ୍ଚଳର ତଳେ, ପ୍ରମତା ପଦ୍ମାର କୁଳୁକୁଳୁ ତାଳେ, ପବିତ୍ର ଦେଓଘର ବୈଦ୍ୟନାଥ ଧାମେ। ଯେ ଦେଖିଛି ନୟନ ପୂରାଇ ପ୍ରଶାନ୍ତ ସେ ଚକ୍ଷୁ, ଗମ୍ଭୀର ସେ ମୁଖ, ରଙ୍ଗିମା ସେ ରାତୁଳ ଚରଣ, ଆଜାନୁଲମ୍ବିତ ବାହୁ, କୁଞ୍ଚିତ କପଳ, ବାକିଥିବ ଆଙ୍କିବ ସେ ରୂପ, ହୃଦୟର ନିଭୃତ କୋଣରେ ସାଇତିବ ଏକାନ୍ତ ନିଜସ୍ୱ କରି। ଧରିବାକୁ ଯେତେ ଇଚ୍ଛା କଲେ ଯାଏ ଦୂରେ ଚାଲି, ମନଲୋଭା ଅପରୂପ ଠାଣି। ଜୀବନର ନାଟ୍ୟଶାଳେ ସେ ଯେ ଶ୍ରେଷ୍ଠ ନଟବର, ମଧୁମୟ ସୌନ୍ଦର୍ଯ୍ୟର ଖଣି, ସଦା ସେ ଯେ ନବୀନ କିଶୋର। ଏ ଜୀବନ ଅନ୍ଧକାରେ ସେ ଯେ ଧ୍ରୁବତାରା, ପ୍ରବୃତ୍ତି ବନ୍ଧ ଏ ଜୀବନ ସମସ୍ୟାରେ ଜର୍ଜରିତ ପ୍ରାଣ। ବ୍ୟାକୁଳ ଅନ୍ତର ଜଣାଏ ସେ ରାତୁର ଚରଣେ ଶତ ଶତ ବିନମ୍ର ପ୍ରଣତି। ଜୟଗୁରୁ।